My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଗଣିତ, ଯେଉଁଟା ଥିଲା ଆମ ସରଳ ସହ ସମୀକରଣ। ପିଲାମାନେ, ସରଳ ସହ ସମୀକରଣ ମୁଁ ପାର୍ଟ 3 ଅଲରେଡ଼ି କମ୍ପ୍ଲିଟ୍ କରିଥିଲି। ଏଇଟା ହେଉଛି ପାର୍ଟ 4। ପାର୍ଟ 3ରେ ମୁଁ 1 ନମ୍ବର, 2 ନମ୍ବର, 3 ନମ୍ବର ଅନୁଶୀଳନୀ 1 ଏର କମ୍ପ୍ଲିଟ୍ କରିଥିଲି, ହେଲା। ବର୍ତ୍ତମାନ ଆମେ 4 ନମ୍ବର ଦେଖିବା। ଯେଉଁମାନେ ସବୁ ପୂର୍ବ କ୍ଲାସ୍ କରୁନା, ଦୟାକରି ପୂର୍ବ କ୍ଲାସ୍ କର, ତାପରେ ଯାଇ ଏ କ୍ଲାସ୍ଟା କରିବ। ଓକେ, ଏଇଟା ତୁମକୁ ହୋମୱାର୍କ ମଧ୍ୟ ଦିଆହେଇଥିଲା ପୂର୍ବ କ୍ଲାସ୍ରେ। ଯେଉଁମାନେ କରିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ନ ଆସିଲା କିମ୍ବା କନଫ୍ୟୁଜ୍ ଅଛ, ସେ କୋଶ୍ଚିନ୍ଟାକୁ ଦେଖ। ଯେଉଁମାନେ କରିଛ ବି ସେମାନେ ଏ କୋଶ୍ଚିନ୍ଟାକୁ ଆଉଥରେ ଦେଖ, କାରଣ ସର୍ଟ ଟ୍ରିକ୍ରେ ମୁଁ କହିବି, ହେଲା। ହେଲେ ବର୍ତ୍ତମାନ ଫାଷ୍ଟ ପିଲାମାନେ କୋଶ୍ଚିନ୍ ଅଛି କ'ଣ ଦେଖ, kx plus my plus 4 is equal to 0। ଆଉ ଗୋଟେ ଅଛି 2x plus y plus 1 is equal to 0। ସମୀକରଣ ଅସଙ୍ଗତ ହେଲେ, ପିଲାମାନେ, ଅସଙ୍ଗତ ହେଲେ ସୂତ୍ର କ'ଣ? ମୁଁ କହିଥିଲି ଅସଙ୍ଗତ ହଉ କିମ୍ବା ସମାଧାନ ଅସମ୍ଭବ ହଉ, ତା ପାଇଁ ଗୋଟେ ସୂତ୍ର କ'ଣ ନା a1 by a2 is equal to b1 b2 is not equal to c1 by c2। ଦେଖ, ମୁଁ ଗୋଟେ ସାଇଡ୍ କରୁଛି, ତାପରେ ମ୍ୟାଥ୍ ସେପଟ ସାଇଡ୍ କରୁଛି। କ'ଣ ଅଛି ଆମର ଇକ୍ୱେସନ ଦେଇଛି kx plus my plus 4 is equal to 0। Okay, ଆଉ ଗୋଟେ କ'ଣ ଅଛି ନା 2x plus y plus 1 is equal to 0। ତାହେଲେ ଏଇଟା ହେଉଛି ଇକ୍ୱେସନ 1 ଗୋଟେ ଅଛି, ଆଉ ଗୋଟେ ଇକ୍ୱେସନ 2 ଅଛି। ପିଲାମାନେ, ସରଳ ସହ ସମୀକରଣ ଦୁଇଟା ଅଜ୍ଞାତ ରାଶି ହେଲା, ଦୁଇଟା ଅଜ୍ଞାତ ରାଶିରୁ ଦୁଇଟା ଇକ୍ୱେସନ ଦରକାର। ଓକେ, ତାହେଲେ ବର୍ତ୍ତମାନ ପ୍ରଥମ ଇକ୍ୱେସନ ହେଉଛି a1 ଅଛି, ଆଉ ଗୋଟେ ହେଉଛି କ'ଣ b1 ଥିବ, ଆଉ ଗୋଟେ ହେଉଛି c1। ଆଉ ଗୋଟେ ଇକ୍ୱେସନ କ'ଣ ଅଛି ନା a2 ଅଛି, ଆଉ ଗୋଟେ b2 ଅଛି, ଆଉ ଗୋଟେ c2 ଅଛି, ହେଲା। A1 b1 c1 a2 b2 c2। ତାହେଲେ ବର୍ତ୍ତମାନ a1ରେ କ'ଣ ଅଛି ନା a1 is equal to ଆମର ଏଠି k ନେବା। କାହିଁକି k ନେଲି ନା x ର ସହଗ କିଏ ଅଛି ନା k ଅଛି। b1 କ'ଣ y ର ସହଗ ଯିଏ ଥିବ m ନେଇଯିବା। C ହେଉଛି କେତେ ନା 4। ଏମିତି a2 ହେଉଛି କେତେ ନା 2, b2 ହେଉଛି କେତେ ନା 1, କାରଣ y ର ସହଗ କିଛି ନାହିଁ ମାନେ 1। c2 କେତେ ନା 1। ଓକେ, ତାହେଲେ ବର୍ତ୍ତମାନ ସୂତ୍ର କ'ଣ ଆମେ ଜାଣିছি ଅସଙ୍ଗତ ପାଇଁ ସୂତ୍ର କ'ଣ ପିଲାମାନେ? ଅସଙ୍ଗତ ଯାହା ସମାଧାନ ଅସମ୍ଭବ ସେଇଆ, ହେଲା। ସମାଧାନ ଅସମ୍ଭବ, ହେଲା, ଅସମ୍ଭବ। ଓକେ, ତା ସୂତ୍ର କ'ଣ ନା a1 by a2 is equal to b1 by b2 is not equal to c1 by c2। Okay, ତାହେଲେ ବର୍ତ୍ତମାନ ଦେଖ a1 by a2 ମାନେ କ'ଣ ନା k by 2 is equal to କେତେ ନା m by 1, କାରଣ b1 b2। ପିଲାମାନେ, ଏଇ ଦୁଇଟା କରିଦେଲେ ଆମର ହେଇଯାଉଛି। ଆଉ ବର୍ତ୍ତମାନ c1 c by c2 ଦରକାର ନାହିଁ ଆମର, ହେଲା। ତାହେଲେ ବର୍ତ୍ତମାନ ଦେଖ k କୁ ଯଦି ମୁଁ 1 ଗୁଣିବି ତାହେଲେ କ'ଣ ହବ ନା ସେଇ k। ତାହେଲେ ଗୋଟେ କାମ କରିବା, ଆମ ବାହାର କରିବାକୁ କ'ଣ ଦେଇଛି ନା k is to m, k is to m ଯାହା k by m ସେଇଆ, ବୁଝିପାରିଲେ ନା? k by m ସେଇଆ। ତାହେଲେ ମୁଁ ଏଠି ଲେଖିପାରିବି ଏ ଏମ୍ଟା ଖାଲି ଜଷ୍ଟ 2 ପ୍ଲେସ୍କୁ ଆଣିବି, 2ଟାକୁ ନେବି ସେ ପ୍ଲେସ୍କୁ, କ'ଣ ହବ ଏଇଟା ବଜ୍ର ଗୁଣନ ପ୍ରଣାଳୀ, ହେଲା, କ୍ରସ୍ ମଲ୍ଟିପ୍ଲିକେସନ୍। ତାହେଲେ ଏଠି ହେଇପାରିବ k by m is equal to କେତେ ନା 2 ବାଇ 1। ତାହେଲେ ଖାଲି k is to m ତାହେଲେ କେତେ ହବ 2 is to 1। Okay, ତାହେଲେ ଆନ୍ସର କେତେ ନା 2 is to 1। Answer ହେଉଛି ଆମର 2 is to 1। ତାହେଲେ 4 ନମ୍ବର ଆଇର ଅପସନ୍ 2 is to 1 ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, 2x plus 3y minus 5 is equal to 0। ଆଉ ଗୋଟେ 7x minus 6y minus 1 is equal to 0, ହେଲା। ତାହେଲେ ଗୋଟେ କ୍ୱେଶ୍ଚିନ୍ ଅଛି ଆମର 2x plus 3y minus 5 is equal to 0, ଏଇଟା ହେଉଛି ଇକ୍ୱେସନ୍ 1। ଆଉ ଗୋଟେ ଅଛି 7x minus 6y minus 1 is equal to 0। ସରଳ ସମୀକରଣ ଏଇଟା, ସେଥିପାଇଁ ଦୁଇଟା ଇକ୍ୱେସନ୍। ଏଠି ବର୍ତ୍ତମାନ ହେଇଯିବ 2x plus 3y minus 5 is equal to 0, first equation. Second equation କ'ଣ ଅଛି ଦେଖ ପିଲାମାନେ, ଏଇ ଇକ୍ୱେସନରେ ଯୋଉ ଗୋଟେ ଇକ୍ୱେସନ ପକେଇଦେଲେ ଚଳିବ, ହେଲା, ଯୋଉ ଗୋଟେ ପକେଇଦେଲେ ତମେ ଚଳିବ। ଏଇଟା ଗୋଟେ 7x minus 6y minus 1 is equal to 0। ପିଲାମାନେ, ଏଠି ଦୁଇଟା ସମାଧାନ ଦେଇଛି। ଦୁଇଟା ସମାଧାନ କ'ଣ ନା ଗୋଟେ ହେଉଛି 1 ଆଉ ଗୋଟେ ହେଉଛି ବିଟା। ହେଲେ ବର୍ତ୍ତମାନ ଦୁଇଟା ସମାଧାନ, ଗୋଟେ x ଆଉ ଗୋଟେ y। ବର୍ତ୍ତମାନ ତମେ x ପ୍ଲେସ୍ରେ ନେଇଯାଅ 1, y place ନେଇଯାଅ କ'ଣ ନା ବିଟା। ହେଲେ ବର୍ତ୍ତମାନ x is equal to ନେଇଯାଅ 1, y is equal to କେତେ ନେଇଯାଅ ନା ବିଟା, ଡାଇରେକ୍ଟ ନେଇ ହେଲା।
ଯୋଉ ଇକ୍ୱେସନ ପକଉଛ ପକାଅ, ଯୋଉ ଗୋଟେ ଇକ୍ୱେସନ ପକେଇଲେ ଆନ୍ସରଟା ବାହାରି ପଡ଼ିବ, ହେଲା। ବୁଝିପାରୁଛ ନା? ଯୋଉ ଗୋଟେ ଇକ୍ୱେସନ ଆନ୍ସର ପକେଇବ, ଆନ୍ସର ତୁମର ବାହାରି ପଡ଼ିବ। ଦେଖ, ଫାଷ୍ଟ ଇକ୍ୱେସନ କ'ଣ ଅଛି ନା 2x। First equation କ'ଣ ଅଛି ନା 2x ହେଲା, 2 ଗୁଣନ 1 ପ୍ଲସ୍ 3। ଏଇ ଯୋଉ ଏଇ ଇକ୍ୱେସନଟା ମୁଁ ପକଉଛି, ହେଲା, ଫାଷ୍ଟ ଇକ୍ୱେସନଟା 2 into 1 plus 3 into beta, ବୁଝିପାରୁଛ ନାଇଁ? Minus 5 is equal to 0। ବର୍ତ୍ତମାନ 2 କି 1ରେ ଗୁଣିଲେ କ'ଣ ସେଇ 2 ହେବ, plus 3 beta, plus 3 beta minus 5 is equal to କେତେ? 0। ତାହେଲେ ଖାଲି 3 beta minus 3 is equal to କେତେ? 0। କାହିଁକି ନା 2ରୁ 5 ପଳେଇଲା, ମାଇନସ୍ 5ରୁ 2 ପଳେଇଲେ କେତେ ନା ମାଇନସ୍ 3 ରହିବ। ତାହେଲେ ଖାଲି 3 ବିଟା is equal to କେତେ ହେବ ନା 3। ଓକେ, ତାହେଲେ ଖାଲି ବିଟା is equal to କେତେ ହେବ? 3 by 3 is equal to କେତେ ନା 1। ଓକେ, କ୍ୱେଶ୍ଚିନ୍ ଆନ୍ସର କେତେ ହେଉଛି ନା ବିଟା is equal to କେତେ ନା 1। ହେଲେ 4 ନମ୍ବର ଡବଲ I answer ହେଉଛି 1। ଓକେ, ତାପରେ ବର୍ତ୍ତମାନ ଯିବା 4 ନମ୍ବର ଟ୍ରିପଲ I. 4 number triple I କ'ଣ ଦେଇଛି ଦେଖ। ଦେଖ, ଟ୍ରିପଲ I କ'ଣ ଦେଇଛି? ଦେଇଛି ଟି ର ମାନ କ'ଣ ହେଲେ ବା ଟି ର କେଉଁ ମାନ ପାଇଁ 1 1 ସମୀକରଣ 3x plus 2y minus 6 is equal to 0 ଅନ୍ୟ ଏକ ସମାଧାନ ହେବ। ଦେଖ ପିଲାମାନେ, ଅନ୍ୟ ଏକ ସମାଧାନ ସୂତ୍ର କ'ଣ ମନେ ରଖିଥିବ। ଅନ୍ୟ ଏକ ସମାଧାନ ସୂତ୍ର କ'ଣ ବୁଝିପାରୁଛ ନାହିଁ? ତାହେଲେ ଦେଖିବା ଯୋଉ ସମାଧାନ ହେଉଛି ବର୍ତ୍ତମାନ ଦେଇଦେଇଛି ତମର ସେ ଅନ୍ୟ ଏକ ସମାଧାନ, ଅନ୍ୟାନ୍ୟ ସମାଧାନ ଯାହା ବି ହଉ, ଗୋଟେ କାମ କ'ଣ ନା ଅନ୍ୟ ଏକ ସମାଧାନ ମାନେ କ'ଣ ନା ଟି ର ଭ୍ୟାଲୁ ବାହାର କରିବ। ଏଠି ଡାଇରେକ୍ଟ ଟି ଦେଇଛି, ପଚାରି ଦେଇଛି, ମାନେ ଏଠି ଇକ୍ୱେସନ ଦେଖିବ ଟି କୋଉଠି ଅଛି, ହେଲା। ତାହେଲେ କୋଶ୍ଚିନ୍ କ'ଣ ଦେଇଛି ଲେଖିଦିଅ ଆଗେ, 3x plus 2y minus 6 is equal to 0। Okay, ତାହେଲେ ପିଲାମାନେ x ସ୍ଥାନରେ ଏଠି 1 1 ଦେଇଛି ମାନେ କ'ଣ x is equal to 1, y is equal to 1, କାରଣ x y ସ୍ଥାନରେ ଦେଇଛି, x is equal to 1 ନେଇଯାଅ, y is equal to ସେଇ 1 ନେଇଯାଅ। ବର୍ତ୍ତମାନ କୋଶ୍ଚିନ୍ ଆନ୍ସର କର। ତାହେଲେ 3 ଗୁଣନ କେତେ ନା 1 ପ୍ଲସ୍ ଟି ଗୁଣନ କେତେ ନା 1, କାରଣ y ସ୍ଥାନରେ 1 ପକେଇଲି, x ସ୍ଥାନରେ ବି 1 ପକେଇଲି, ବୁଝିପାରୁଛ ନା ବୁଝିପାରୁନା? Y ସ୍ଥାନରେ 1 ପକେଇଲା, x ସ୍ଥାନରେ 1 ପକେଇଲା, ମାଇନସ୍ 6 is equal to କେତେ ନା 0। ତାହେଲେ 3 କେ 3, 3 କୁ 3 ଲେଖିଲ, ଟି କି 1 ଗଲେ କ'ଣ ସେଇ ଟି minus 6 is equal to କେତେ 0। ତାହେଲେ t minus 3 is equal to କେତେ ନା 0। ତାହେଲେ ଟି is equal to କେତେ ହେଇଯିବ ନା ପ୍ଲସ୍ 3। ତାହେଲେ ଟି ଭ୍ୟାଲୁ କେତେ ହେଲା ନା ପ୍ଲସ୍ 3। ଓକେ, ତାହେଲେ ଟି ର ଭ୍ୟାଲୁ କେତେ ନା ପ୍ଲସ୍ 3। ବୁଝିପାରୁଛ ନା ବୁଝିପାରୁନା? ଯେଉଁମାନେ ନ ବୁଝିପାରୁଛ ମାନେ କମେଣ୍ଟ ମାଧ୍ୟମରେ ଜଣାଅ, ଏବଂ ମୁଁ ତ ଯଦି ପାରିବି ତାକୁ ନେକ୍ସଟ କ୍ଲାସ୍ରେ ପୁଣି ଆଉଥରେ ବୁଝିବାକୁ ଚେଷ୍ଟା କରିବି। ଯଦି ବୁଝିପାରିଲ ତାହେଲେ ଗୋଟିଏ ଲାଇକ୍ କରିଦିଅ, ହେଲା। ତାହେଲେ ବର୍ତ୍ତମାନ ଟ୍ରିପଲ ଆର୍ ଆନ୍ସର ବାହାର ଗଲା ନା ଟି is equal to କେତେ ନା ଟି ହେଉଛି କେତେ ନା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ଆମର। ଦେଖ ଆଇଭିଟା କ'ଣ ଅଛି ଦେଇଛି, ଟି ର କେଉଁ ମାନ ପାଇଁ 1 1 tx minus 2y minus 1 minus 10 is equal to 0 ଅନ୍ୟତମ ସମାଧାନ ହେବ। ତାହେଲେ ପିଲାମାନେ ଅନ୍ୟତମ ସମାଧାନ ମାନେ ଉପରଟା ଯେମିତି ହେଲା ସେମିତି, ବୁଝିପାରୁଛ ନା? ସିଧା ଖାଲି ଟି ସ୍ଥାନକୁ ଟି କି ରଖିଦେଇକି ଏକ୍ସ ସ୍ଥାନରେ ୱାଇ ସ୍ଥାନରେ କ'ଣ ନା 1 1 ପକେଇ ଦେଇଛି। ଦେଖ ଏଠି କ'ଣ ଦେଇଛି, x is equal to 1, y is equal to 1 ହେଲା, ଏଠି ଏକ୍ସ ୱାଇ ର ଭ୍ୟାଲୁ ଦେଇଦେଇଛି। ତାହେଲେ ଏକ୍ସ ଦେଲା 1, ୱାଇ ଦେଲା 1। ହେଲେ ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଲେଖ, କ'ଣ ସେ କୋଶ୍ଚିନ୍ ନା ଟି ଏକ୍ସ, ଏଇଟା ହେଲା t x minus 2y minus 10 is equal to 0 ହେଲା, ବୁଝିପାରୁଛ ନାଇଁ? ତାପରେ କ'ଣ ହବ ନା ଟି ଗୁଣନ କେତେ, ଏକ୍ସ ସ୍ଥାନରେ କେତେ ପକେଇବି ନା 1 ପକେଇବି, ଗୁଣନ 1 ମାଇନସ୍ 2 ଗୁଣନ କେତେ ନା 1 minus 10 is equal to 0। ତାପରେ ଟି କି 1 ଗଲେ କ'ଣ ହବ ନା ଟି ହେବ, 2 କେ 2 minus 2 minus 10 is equal to କେତେ 0। ତାହେଲେ ଏଇଟା ହେଉଛି t minus 12 is equal to କେତେ 0। ତାହେଲେ ଖାଲି ଟି is equal to କେତେ ହେଇଯିବ ନା 12। ତାହେଲେ ଟି ର ଭ୍ୟାଲୁ କେତେ ହେଲା 12 ହେଲା, ଟି ର ମାନ କେତେ 12। ଓକେ, ତାହେଲେ 4 ନମ୍ବର ଆଇଭିଟା କୋଶ୍ଚିନ୍ ଆନ୍ସର କେତେ ହେଲା ନା ଟି ର ଭ୍ୟାଲୁ ହେଉଛି 12। ପିଲାମାନେ ଯାହା ଥିବ ଏକ୍ସ ସ୍ଥାନରେ ୱାଇ ସ୍ଥାନରେ ଏଠି କ'ଣ ଦେଇଛି ନା ସମାଧାନ ହେଉଛି 1 1, ତାହେଲେ ଏକ୍ସ ର ଭ୍ୟାଲୁ 1, ୱାଇ ର ଭ୍ୟାଲୁ 1। ଡାଇରେକ୍ଟ ଆମେ କ'ଣ କରିବା ନା ଏକ୍ସ ର ଭ୍ୟାଲୁ ୱାଇ ଭ୍ୟାଲୁକୁ ଡାଇରେକ୍ଟ ଇକ୍ୱେସନରେ ପକେଇଦେବା, ଆଉ put the answer get the value ହେଲା। ତାପରେ କ'ଣ କରିବା ନା ଭିଟା ହେଲା, 3 ନମ୍ବର କୋଶ୍ଚିନ୍ ଦେଖ ଯେଉଁମାନେ ନ ବୁଝିପାରୁଛ ମୋତେ କୁହ, କିଛି ଅସୁବିଧା ନାହିଁ, ହେଲା। ଗ୍ରୁପ୍ରେ ନହେଲେ ଜଣାଇବ, ମୁଁ ତାକୁ ଆଉ ଥରେ କରିକି ଦେଖେଇବି। ଭିଟା ହେଲା ଟିର କେଉଁ ମାନ ପାଇଁ t x plus 2 y is equal to 0, 3 x plus t y is equal to 0 ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ଗୋଟେ ଅସଂଖ୍ୟ ସମାଧାନ ଦେଇଛି ମାନେ ଯେକୌଣସି ଗୋଟେ ଭ୍ୟାଲୁ କରିବାକୁ ପଡ଼ିବ। ହେଲେ ବର୍ତ୍ତମାନ ଦୁଇଟା ଇକ୍ୱେସନ୍ ଲେଖିଦିଏ ମୁଁ ଆଗେ। T x plus 2 y is equal to 0, ଆଉ ଗୋଟେ ହେଇଛି 3 x plus t y is equal to 0। ତାହେଲେ ଏଠି ଏ ୱାନ୍ କେତେ କହିଲ? ଟି ହେଲା, କାରଣ ଏକ୍ସ ପୂର୍ବରୁ ଯାହା ଅଛି ମୁଁ ସେଇଟା ସହଗତାରେ ପକେଇବି। ତାହେଲେ ଏ ବି ୱାନ୍ କେତେ ଏଠି ନା 2, ସି ୱାନ୍ କେତେ ଏଠି ନାହିଁ ମାନେ କିଛି 0 ହେଲା। ଏ ଟୁ କେତେ ଏଠି ନା 3, ବି ଟୁ କେତେ ଏଠି ଟି, ସି ଟୁ କେତେ ନା 0। ବୁଝିପାରିଲେ ନା ବୁଝିପାରିଲେନି? ତାହେଲେ ବର୍ତ୍ତମାନ ମୁଁ ଏଠି କରିବି ସୂତ୍ର ହେଉଛି କ'ଣ? ଅସଂଖ୍ୟ ସମାନ ସୂତ୍ର କ'ଣ ନା a one by a two is equal to b one by b two is equal to c one by c two। ବୁଝିପାରିଲେ ନା? Is equal କେତେ ନା c one by c two। ତାପରେ ସି ୱାନ୍ ସି ଟୁ ମୋର ଏଠି ଆବଶ୍ୟକ ନାହିଁ। ବର୍ତ୍ତମାନ ଖାଲି କ'ଣ a one by two is equal to b one by b two ପକେଇଦେବି। ତାହେଲେ କ'ଣ ହେବ ଏଠି ନା t by three is equal to କେତେ ନା ଟୁ ବାଇ ଟି। ହେଲେ ବର୍ତ୍ତମାନ ଏଠି କ'ଣ ହେବ ନା ଟି ସ୍କୋୟାର is equal to କେତେ ହେବ? ଟି କି ଟିରେ ଗୁଣିଲେ କ'ଣ ହେବ? ଟି ସ୍କୋୟାର is equal to ନା ସିକ୍ସ। ହେଲେ ଖାଲି ଟି ହେବ କେତେ ଏଠି? ସିକ୍ସର ରୁଟ୍ ଓଭର, ବା ଏଠି ଲେଖିବ ପ୍ଲସ୍ ଅର ମାଇନସ୍ ସିକ୍ସର ରୁଟ୍ ଓଭର। ହେଲେ ଆନ୍ସର କେତେ ହେଉଛି ନା t is equal to plus or minus root over। ତାହେଲେ ଟି is equal କେତେ ହେବ ନା plus or minus root six। Okay, plus or minus root six। କେତେ ନମ୍ବର? 4 ନମ୍ବର ଭିଟାର ଆନ୍ସର ହେଉଛି plus or minus root six। Then ଦେଖ, ଏଇଟା ଶେଷ କର। ତାପରେ କୋଶ୍ଚିନ୍ କ'ଣ ଦେଇଛି ଦେଖ, ଦେଇଛି ଭି ଆଇଟା, ଭି ଆଇଟା ଦେଖ, ଦର୍ଶା ଯେ 6 x minus 3 y plus 10 is equal to 0, ଆଉ ଗୋଟେ 2 x minus y minus 9 is equal to 0 ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ପିଲାମାନେ, ଅସମ୍ଭବ ସୂତ୍ର କ'ଣ? ଅସମ୍ଭବ ସୂତ୍ର ଯାହା ପ୍ରଥମ ହେଉଛି ଅସଙ୍ଗତ ସେଇଆ। ତାହେଲେ ଏଠି କ'ଣ କହିଛି? ଅସମ୍ଭବ। ତାହେଲେ ଅସମ୍ଭବ ସୂତ୍ର କ'ଣ ନା a one by a two is equal to b one b two is not equal b one by c two, c one by c two। ତାହେଲେ ଏଠି କ'ଣ ଲେଖିଦେବା? ଆଗେ ଇକ୍ୱେସନ୍ ଲେଖିଦେବ। ସିକ୍ସ ଏକ୍ସ, ଏଟା ହେଉଛି ଭି I ହେଲା, 6 x minus 3 y plus 10 is equal to 0 ହେଲା। ତାପରେ 2 x minus y plus 9 is equal to 0। ଲେଖିବା ଏଠି a one is equal to କେତେ ନା 6, ବି ୱାନ୍ କେତେ ନା ମାଇନସ୍ ଥ୍ରୀ, ସି ୱାନ୍ କେତେ 10। ଓକେ, ତାପରେ ବର୍ତ୍ତମାନ ଏ ଟୁ କେତେ ଟୁ, ବି ଟୁ କେତେ ମାଇନସ୍ ୱାନ୍, ସି ଟୁ କେତେ ନାଇନ୍। ବୁଝିପାରୁଛ ନା ବୁଝିପାରୁନା? ତା ଫର୍ମୁଲା ଆମର କ'ଣ ଏଠି ବାହାର କରିବାକୁ କ'ଣ ଦେଇଛି ଆମର? ସମୀକରଣ ଅସମ୍ଭବ କି ନାହିଁ ଆମେ ଦର୍ଶାଅ ଯେ ଏଇଟା ସମୀକରଣ ଅସମ୍ଭବ କି ନାହିଁ ଆମେ ଦେଖିବା। ତାହେଲେ ପିଲାମାନେ, ସମୀକରଣ ଅସମ୍ଭବ ସୂତ୍ର କ'ଣ ନା a one by a two is equal to b one by b two is not equal to c one by c two। ବର୍ତ୍ତମାନ ଦେଖିବା, ପକେଇବା ସବୁ ଭ୍ୟାଲୁ ଏଠି ପକା। A one by a two ମାନେ କ'ଣ? 6 ବାଇ 2 is equal to କେତେ ନା minus 3 by minus 1 is equal to କେତେ ନା 10 ବାଇ 9। ବର୍ତ୍ତମାନ ଦେଖିଲ, ଏଇଟା କାଟିଲ, ଏଇଟା କାଟ ଏଠି 2 3 6 ମାନେ କେତେ? 3 ବାଇ 1। ମାଇନସ୍କୁ ମାଇନସ୍ କାଟିଲେ କ'ଣ ରହିବ? ଖାଲି ପ୍ଲସ୍ 3 ବାଇ 1 ରହିବ। ଏଠି କେତେ ନା 10 ବାଇ 9। ତା ପିଲାମାନେ, ଏଇଟା ସହିତ ଏଇଟା ସମାନ ଅଛି, କିନ୍ତୁ 3 ବାଇ 1କୁ is equal 10 Bai 9 ହେବନି। ତାହେଲେ ଏଇଟା କ'ଣ ପ୍ରୁଭ୍ ଯେ ଏଇଟା ଠିକ୍ ଅଛି। ବୁଝିପାରିଲେ? ତାହେଲେ କ'ଣ ଲେଖିବ? ଏଇଟା ଦଶା ହେଲା ଯେ ଏଇଟା ଅସମ୍ଭବ, ବୁଝିପାରିଲେ, ବା ଅସଙ୍ଗତ ହେଲା, ଏଇଟା ଠିକ୍ ଅଛି ହେଲା। ବର୍ତ୍ତମାନ ଦେଖିବା 4 ନମ୍ବର ଭି ଟ୍ରିପଲ୍ I. V ଆଇର ଆନ୍ସର ବୁଝିପାରିଲ ଟି? 3 by 1 is equal to 3 by 1 is equal to is not equal to 10 by 9। ଆଚ୍ଛା, କହିଛି ପ୍ରମାଣ କରିବୁ, ସେଇଟା ତମେ ପ୍ରମାଣ କରିକି ଦର୍ଶେଇବ। ଦେନ୍ ଦେଖିବା ଆମର କ'ଣ ଭି ଡବଲ I. V double ଆଇଟା କ'ଣ ଅଛି ଦେଖ। ବୁଝିପାରିଲ ପିଲାମାନେ? ସମସ୍ତେ ନିଜ ନିଜ ପାଖରେ ବହି ରଖିଥାଅ, ଯଦି ଅସୁବିଧା କିଛି ହବ ତାହେଲେ ବହି ଦେଖିପାରିବ। କୋଶ୍ଚିନ୍ ଯଦି ଦେଖାଯାଉଥିବ କାହାକୁ, ତାହେଲେ ସେଇ ଅନୁସାରେ ତମେ ଦେଖିବ ବହି ହେଲା। ପିଲାମାନେ ଦେଖ କ'ଣ ଦେଇଛି ଏଠି। ଦର୍ଶା ଯେ 2 x plus 5 y is equal to 17, 5 x plus 3 y is equal to 14, ସହ ସମୀକରଣ ଦ୍ୱୟର ସଙ୍ଗତ ଓ ସ୍ୱତନ୍ତ୍ର। ତାହେଲେ ସହ ସମୀକରଣ ଦ୍ୱୟ କ'ଣ ହବ ନା ସଙ୍ଗତ ଆଉ ସ୍ୱତନ୍ତ୍ର। ତାହେଲେ ପିଲାମାନଙ୍କୁ ସଙ୍ଗତ ସ୍ୱତନ୍ତ୍ର ପାଇଁ ସୂତ୍ର କଣ ନା ଏକମାତ୍ର ସମାଧାନ ସ୍ୱତନ୍ତ୍ର, ସ୍ୱତନ୍ତ୍ର ଯାହା ଗୋଟିଏ ସମାଧାନ ସେୟା ହେଲା, ଗୋଟିଏ ସମାଧାନ। ବୁଝିପାରିଲେ? ତାହେଲେ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ଲେଖିଦିଅ, 2x plus 5y is equal to 17। ଦେଖ ପିଲାମାନେ, ଏଠି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି କରିକି କୋଶ୍ଚିନ୍ଟା ଆଉଥରେ ଟିକେ ଦେଖ। 2x plus 5y is equal to 17 ଏବଂ 5x plus 3y is equal to 14, ସହ ସମୀକରଣ ହେଉଛି ସଙ୍ଗତ ସ୍ୱତନ୍ତ୍ର, ମାନେ ଏକମାତ୍ର ସମାଧାନ ହେଲା, ଏକମାତ୍ର ସମାଧାନ ସମ୍ଭବ। ତ ବର୍ତ୍ତମାନ ସୂତ୍ର କ'ଣ ନା 2x plus 5y is equal to କେତେ ନା 17 ହେଲା। ଆଉ ଗୋଟେ ହେଉଛି କେତେ ନା 5x plus 3y is equal to କେତେ ନା 14। ତାହେଲେ ସେ ପଚାରିଛି ଏଠି ସଙ୍ଗତ ସ୍ୱତନ୍ତ୍ର ମାନେ ଏକମାତ୍ର ସମାନ ସୂତ୍ର କ'ଣ ନା a1 by a2 is equal to କେତେ is not equal to b1 by b2। ଦେଖିବା ଏଠି କ'ଣ ହେଉଛି, a1 କେତେ ଏଠି ନା 2, b1 କେତେ ନା 5। ତାହେଲେ ଏଠି କ'ଣ ହେଉଛି, ସରି a2 କେତେ, a1 କେତେ ନା 5, a1 ହେଉଛି 2, b1 a1 ହେଉଛି 2, a2 ହେଉଛି କେତେ ନା 5। ତାହେଲେ a1 by a2 is equal to ଦେଖିବା 5 ବାଇ 3। ତାହେଲେ ଇଏ ସହିତ ଏଇଟା ସମାନ ହେଉନି, ତାହେଲେ not equal, ତାହେଲେ ଏଇଟା ଠିକ୍ ଅଛି। ବୁଝିପାରିଲେ ନାହିଁ? ତାହେଲେ ଏଇଟା ଏକମାତ୍ର ସମାଧାନ ବା ସଙ୍ଗତ ଏବଂ ସ୍ୱତନ୍ତ୍ର ବୋଲି ଆମେ ଦେଖିପାରିବା। ବୁଝିପାରିଲେ? ଏଇଟା ହେଉଥିଲା ଭି ଟ୍ରିପଲ୍ I, ହଁ ସରି ଭି ଡବଲ୍ I. ବର୍ତ୍ତମାନ ଦେଖିବା ଏବେ ଭି ଟ୍ରିପଲ୍ ଆଇଟା ହେଲା। ତାହେଲେ ଭିଲା ଭି ଟ୍ରିପଲ୍ I କ'ଣ ଦେଇଛି ଦେଖ ନା, ଦେଇଛି ଦର୍ଶାଅ ଯେ 3x minus 5y minus 10 is equal to 0। ଦେଇଛି ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10 is equal to 20। ହେଇଛି ଅସଂଖ୍ୟ ସମାଧାନ ରହିଛି ହେଲା। ତାହେଲେ ଦେଖିଲା ଲେଖିଦିଅ ଆଗେ 3x minus 5y minus 10 is equal to 0। ଆଉ ଗୋଟେ କ'ଣ ଦେଇଛି ନା 6x minus 10y is equal to କେତେ ନା 20 ହେଲା। ହେଲେ ବର୍ତ୍ତମାନ ସୂତ୍ର କ'ଣ ନା a1 by a2 is equal to b1 by b2 is equal to c1 by c2 ହେଲା। ତାହେଲେ a1 by କେତେ ନା 3 by 6 is equal to କେତେ ନା minus 5 by minus 10 is equal to କେତେ ନା ମାଇନସ୍। ପିଲାମାନେ ଦେଖ ଏଇଠି ନା ଗୋଟେ ଜିନିଷ ଦେଖ, ଏଠି ଇକ୍ୱାଲ୍ ଦେଇଛି ନା ନାହିଁ? ଏଠି ଇକ୍ୱାଲ୍ ଦେଇଛି 20 ଦେଇଛି। ବର୍ତ୍ତମାନ ଏ 20ଟା ଯଦି ମୁଁ ଏପଟକୁ ଆଣିବି ତାହେଲେ କ'ଣ ହେବ ଏଠି ନା ମାଇନସ୍ 20 ହେଇଯିବ ହେଲା। ଏଇଟା ଟିକେ ଦେଖୁଥାଅ, ହଁ ମାଇନସ୍ 20 ହେଇଯିବ। ତାହେଲେ ମାଇନସ୍ 20 ଯଦି ହେଇଯିବ ତାହେଲେ ମୁଁ ଏଠି ଇକ୍ୱାଲ୍ଟା କାଟି ଦେଇକି ମାଇନସ୍ 20 ବସେଇ ଦେଉଛି ହେଲା। Is equal to କେତେ ନା ଏଠି 0 ହେଇଯିବ। ଏବେ ବୁଝିପାରିଲ? ଇକ୍ୱାଲ୍ ଥିଲା, ଇକ୍ୱାଲ୍ ଏପଟକୁ ଦେଖ, ଏ ଯଦି ଇକ୍ୱାଲ୍ ଏପଟେ ଅଛି ତାହେଲେ ଏପଟକୁ ହେଲେ କ'ଣ ନା ମାଇନସ୍ 20 ହେଇଯିବ। ତାହେଲେ ଏପଟକୁ ଆସିଲି ମାଇନସ୍ 20 is equal to 0 ହେଇଗଲା। ମୁଁ ସେୟା କରିଦେଲି। ତାହେଲେ ଏଠି କ'ଣ ହେବ ନା ମାଇନସ୍ 10 ବାଇ ମାଇନସ୍ 20। ତାହେଲେ ପକା ବର୍ତ୍ତମାନ 3 6 କାଟିଲେ ହେବ 1 ବାଇ 2, ମାଇନସ୍କୁ ମାଇନସ୍ କଟିଗଲା, 1 ବାଇ 2 ହେଇଯିବ, 5 ଦୁଗୁଣେ 10। ଏମିତି ଦେଖ ଏଠି ମାଇନସ୍କୁ ମାଇନସ୍ କଟିଲା 10 ବାଇ 1 ବାଇ 2। ତାହେଲେ ଇଏ ସବୁ କ'ଣ a1 by a2 is equal to b1 b2 is equal to c1 by c2 ହେଲା। ତାହେଲେ ଏଇଟା କ'ଣ ପ୍ରମାଣିତ, ବୁଝିପାରୁଛ ନା? ତାହେଲେ ଏଇଟା ଅସଂଖ୍ୟ ସମାଧାନ ରହିଛି। ଏବେ ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଦେଖିବା ଆମେ ଲେଖଚିତ୍ର, ବୁଝିପାରିଲେ? ତାହେଲେ ସବୁ ଆମର କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଦେଖିବା ଆମେ ଲେଖଚିତ୍ର। ହେଲେ ଲେଖଚିତ୍ର କ'ଣ? ଓକେ ଦେଖ ପିଲାମାନେ, ଏ 5 ନମ୍ବରଟା ଇମ୍ପୋର୍ଟାଣ୍ଟ, କାରଣ ଏ ତମ ପରୀକ୍ଷାରେ କେବେ ପଡ଼ୁନି, ବୁଝିପାରିଲେ? ସେଥିପାଇଁ ତୁମେମାନେ ଯେତେ ପାରିବ ମାନେ ଆକୁରେଟ୍ ହୁଅ, ଗୋଟେ ଦୁଇଟା କୋଶ୍ଚିନ୍ରେ ଆମେ କରିବା, ସେଇଥିରେ ତୁମେ ଆକୁରେସି ମେଣ୍ଟେନ୍ କରିବାକୁ ଚେଷ୍ଟା କରିବ ହେଲା। ବୁଝିପାରିଲେ? ପଢ଼ୁନି ବୋଲି ଆଉ ଆମେ ପଢ଼ିବାନି, କିନ୍ତୁ ପଢ଼, କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ଦିଅନି ହେଲା। କାରଣ ଦେଖ ମୁଁ ଟିକେ ଛୋଟ କରିଦେଲି ଅଧିକ, କାରଣ ବହି, ବୁଝିପାରିଲେ? ତାପରେ ଦେଖ 5 ନମ୍ବରର I ହେଲା। 5 ନମ୍ବର I କ'ଣ ଦେଇଛି ଦେଖ ନା x plus y minus 4 is equal to 0, ଆଉ ଗୋଟେ ହେଉଛି x minus y is equal to କେତେ ନା 0। ତାହେଲେ ପିଲାମାନେ ଏ କୋଶ୍ଚିନ୍ ଆନ୍ସର କରିବାକୁ ହେଲେ ମୁଁ କହିଥିଲି ତୁମକୁ ଆଗେ ଲେଖଚିତ୍ର ଗୋଟେ କରିବାକୁ ପଡ଼ିବ, ବୁଝିପାରିଲେ? ଫାଷ୍ଟ ଗୋଟେ ଲେଖଚିତ୍ର କରିବାକୁ ପଡ଼ିବ। ଏ ଲେଖଚିତ୍ର କ'ଣ ଗୋଟେ ବକ୍ସ କରିବାକୁ ପଡ଼ିବ, ସେ ବକ୍ସ ଦେଇକି ଆମେ କରିବା। ଦେଖ ତାହେଲେ ଫାଷ୍ଟ ପିଲାମାନେ ମୁଁ ଇକ୍ୱେସନ୍ ଦୁଇଟା ଲେଖିଦେଉଛି ହେଲା। ଗୋଟେ ଇକ୍ୱେସନ୍ କ'ଣ ଅଛି ନା x plus y minus 4 is equal to 0, ଏଇଟା ହେଉଛି ଇକ୍ୱେସନ୍ 1 ଅଛି ହେଲା। ଏଇ ଇକ୍ୱେସନ୍କୁ ଫାଷ୍ଟ ମୁଁ ସମାଧାନ କରିବି। ନେକ୍ସଟ ଆଉ ଗୋଟେ ଇକ୍ୱେସନ୍ ଅଛି ନା x minus y is equal to 0। ତାହେଲେ ପିଲାମାନେ ଫାଷ୍ଟ ଇକ୍ୱେସନ୍ଟା ଦେଖ, ଫାଷ୍ଟ ଇକ୍ୱେସନ୍ଟା କ'ଣ ଅଛି ଦେଖ ନା, ଦେଖ x plus y is equal to କେତେ ନା ଏଠି 4 କର।
X plus y equal କେତେ ନା 4 କର। ତାହେଲେ କାହିଁକି 4 ହେଲା ନା ଏପଟେ ମାଇନସ୍ 2 ଗଲେ କ'ଣ ହେବ ନା ପ୍ଲସ୍ ହେଲା। ଯେଉଁମାନେ ଏକୁ ଜାଣିପାରୁନା ସେମାନେ ଏକ୍ଜାମ୍ପଲ୍ ଦେଖ, ସବୁ ପଢ଼େଇଛି ଆଗରୁ, ସବୁ ଦେଖ, ତାପରେ ଯାଇ ଜାଣିପାରିବ ହେଲା। ଓକେ, ତାପରେ ଦେଖ ଖାଲି ଏକ୍ସ is equal କେତେ ହେଇଯିବ ନା 4 ମାଇନସ୍ ୱାଇ ହେଇଯିବ, 4 ମାଇନସ୍ ୱାଇ, ବୁଝିପାରିଲେ ନାହିଁ? ତାହେଲେ ମୋତେ ଏଇଠି ଗୋଟେ ବକ୍ସ କରିବାକୁ ପଡ଼ିବ ଯେଉଁଟାକି କ'ଣ ସେଇଥିରେ ସମାଧାନ ହେଇପାରୁଥିବ ହେଲା, ସେଇଥିରେ ସମାଧାନ ହେଇପାରୁଥିବ। ତାହେଲେ ଦେଖ ଗୋଟେ ବକ୍ସ ମୁଁ କଲି, ଏଇ ବକ୍ସରେ କ'ଣ ହେବ ନା 2ରୁ 3ଟା ତମେ ଟାଇପ୍ ନେଇପାରିବ, ମାନେ କ'ଣ ନା ଏକ୍ସ ଆଉ ଗୋଟେ ହେଉଛି ୱାଇ, ତାପରେ ଏ ତିନିଟା ନେଇ କରିପାରିବ ହେଲା। ଫାଷ୍ଟ କେସ୍ରେ ଆମେ କ'ଣ ନେବା ନା ଏଇଟାକୁ ନେଇଯାଅ ଏକ୍ସ, ଏଇଟାକୁ ନେଇଯାଅ ୱାଇ। ତାହେଲେ ଏଠି ସମାଧାନ କରିବାକୁ ହେଲେ କ'ଣ ହେବ ମୋତେ କରିବାକୁ ପଡ଼ିବ। ଦେଖ ଯଦି ମୁଁ ଏଠି ଏକ୍ସର ଭ୍ୟାଲୁ ନ ନେଇକି ମୋତେ ୱାଇର ଭ୍ୟାଲୁ ନିଅ ପ୍ରଥମେ ହେଲା। ୱାଇର ଭ୍ୟାଲୁ ମନେକର ମୁଁ ଏଠି 1 ନେଲି ହେଲା, ତାହେଲେ ଏଠି କ'ଣ ହେବ 4 ମାଇନସ୍ 1। ୱାଇର ଭ୍ୟାଲୁ ମନେକର ମୁଁ ଏଠି 1 ନେଲି, ତାହେଲେ 4 ମାଇନସ୍ 1 କେତେ ନା 3, ହେଲେ ୱାଇ ଏକ୍ସର ଭ୍ୟାଲୁ କେତେ ହେଇଯିବ ନା 3। ବୁଝିପାରୁଛ ନା ନାହିଁ? ଯଦି ମୁଁ ୱାଇର ଭ୍ୟାଲୁ ଏଠି କ'ଣ ନେବି 0 ନେବି, ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସ ଭ୍ୟାଲୁ ମନେକର 0 ନ ନେଇକି 2 ନିଅ ହେଲା, 2 ନେଲେ କେତେ ହେବ ଏଠି ମୋର ଭ୍ୟାଲୁ? ଏଠି ଯଦି ମୁଁ ଏକ୍ସର ଭ୍ୟାଲୁ କ'ଣ ପକେଇବି ନା 2 ପକେଇବି, ତାହେଲେ କେତେ ହେବ ଏଠି ମୋର 4 ମାଇନସ୍ 2, 4ରୁ 2 ଗଲେ କେତେ ହେବ ନା 2 ହେଇଯିବ। ବୁଝିପାରିଲ ନା? ଯଦି ନ ବୁଝିପାରୁଛ ଲେଖଚିତ୍ର ଡାଇରେକ୍ଟ ଦେଖ ଏକ୍ଜାମ୍ପଲ୍, ଠିକ୍ ବୁଝିପାରିବ ହେଲା। ତାପରେ ବର୍ତ୍ତମାନ ମୁଁ ଏଠି 3 ଯଦି ନେବି ତାହେଲେ କେତେ ହେବ ମୋର ନା ଖାଲି 1। କାହିଁକି ନା 3 ଏଠି ନେବି କେତେ ହେବ ଖାଲି 1, କାରଣ 4 ମାଇନସ୍ 3 ଇଜ୍ କେତେ ନା 1। ବୁଝିପାରିଲ? ସେମିତି ସେକେଣ୍ଡଟା ଦେଖ, ଏଠି x minus y equal 0 ଅଛି, ତାହେଲେ x is equal ମୁଁ ଏଠି y କରିପାରିବି। ତାହେଲେ ବକ୍ସ କର, ସେଇଭଳିଆ ଗୋଟେ ବକ୍ସ କରିଦିଅ। ବକ୍ସ କଲା ପରେ କ'ଣ ହେବ ନା ଯାହାକୁ ନେଉଛ ନିଅ, ଏଠି ନେଇଯାଅ ଏକ୍ସ, ଏଇଟା ନେଇଯାଅ ୱାଇ। ଯଦି ମୁଁ ଏକ୍ସ 1 ନେବି ତାହେଲେ ୱାଇ କେତେ ହେବ? ସେଇ 1 ହେବ। ଏଇଠୁ 2 ନେବି, ଏଇଟା ବି ସେଇ 2 ହେବ। ଏଇଟା ମାଇନସ୍ 1 ନେଲେ ଏଇଟା ବି ସେଇ ମାଇନସ୍ 1 ହେବ। ତାହେଲେ ବର୍ତ୍ତମାନ ମୁଁ ଦେଖିବି କୋଶ୍ଚିନ୍ କ'ଣଟା ହେଉଛି ହେଲା, ବୁଝିପାରୁଛ ନା? ତାହେଲେ ଦେଖିବା ବର୍ତ୍ତମାନ ଲେଖଚିତ୍ର କରିବା ଆମେ। ଲେଖଚିତ୍ର ଅଙ୍କନ କର ଗୋଟେ, ବୁଝିପାରିଲେ ନାହିଁ? ତାହେଲେ ଗୋଟେ ଲେଖଚିତ୍ର ଅଙ୍କନ କରି ମୁଁ ସେଇଥିରେ ଦର୍ଶାଇବି ହେଲା। ସମସ୍ତେ ମନ ଦେଇ ଦେଖ, ଏଇଟା କୋଶ୍ଚିନ୍ ଗୋଟେ କରିବି ମାତ୍ର, ଗୋଟେ କି ମ୍ୟାକ୍ସିମମ୍ 2ଟା କରିବି, ସେଥିରେ ତମେ ମାନେ କମ୍ପ୍ଲିଟ୍ କରିବ ସବୁ ହେଲା। କେହି ଠକିବାକୁ ଚେଷ୍ଟା କରନି, ନିଜେ କରିବାକୁ ଚେଷ୍ଟା କର ହେଲା। ହେଲା ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି ଟିକେ ଦେଖ ହେଲା। ଫାଷ୍ଟ ମୁଁ କରୁଛି ଏଠି ଗୋଟେ କାମ କର, ଏଇଠି କରୁଛି ଦେଖ ଛୋଟଟା ହେଲା। ପିଲାମାନେ କ'ଣ ହେଉଛି ନା ଆମର ଏଇଟା ହେଉଛି କ'ଣ ଏକ୍ସ ଆକ୍ସିସ୍, ଏଇଟା ହେଉଛି ଆମର ଏକ୍ସ ଆକ୍ସିସ୍, ବୁଝିପାରିଲେ ନାହିଁ? ଏଇଟା ହେଉଛି ଆମର ୱାଇ ଆକ୍ସିସ୍। ତା ପିଲାମାନେ ଗୋଟେ ହେଉଛି ଏକ୍ସ ଆକ୍ସିସ୍ ଆଉ ଗୋଟେ ହେଉଛି ୱାଇ ଆକ୍ସିସ୍। ଏଇଟା ହେଉଛି ଆମର ୱାଇ ଆକ୍ସିସ୍। ତାହେଲେ ଏଇ ୱାଇ ଆକ୍ସିସ୍ରେ ଏଇଟା ହେଉଛି ୱାଇ ଡ୍ୟାସ୍, ଏଇଟା ହେଉଛି ଏକ୍ସ ଡ୍ୟାସ୍। ତାହେଲେ ଏକ୍ସ ଡ୍ୟାସ୍ ସବୁ ରହିବ କ'ଣ ନା ମାଇନସ୍, ଏକ୍ସ ସବୁ ରହିବ କ'ଣ ନା ପ୍ଲସ୍। ମନେକର ମୁଁ ଏଠି ନେବି ଗୋଟେ ଗୋଟେ ବିନ୍ଦୁ ନେବି, 1 2 3 4 5 6 ଯାହା ନେଉଛନ୍ତି ହେଲା। ଏଇଟା କ'ଣ ନା 1, ଏଇଟା 2, ଏଇଟା 3, ଏଇଟା 4 5 6। ସେମିତି ସେକେଣ୍ଡଟା କ'ଣ ନେବି ଏଠି ନା ଏଠି କ'ଣ ହେବ, ଏ ସେକେଣ୍ଡଟା ନେବି 1 2 3 4 5। ଏଇଟା ହେଉଛି କ'ଣ ୱାଇ ଆକ୍ସିସ୍, ୱାଇ ଆକ୍ସିସ୍ 1 2 3 4 5। ଏଠି ହେଉଛି ଏକ୍ସ ଡ୍ୟାସ୍, ଏକ୍ସ ଡ୍ୟାସ୍ ମାନେ କ'ଣ ଏଠି ନେବ -1, -2, -3, -4, -5। ଓକେ ପିଲାମାନେ, ଇଏ ହେଉଛି କ'ଣ ଆମର କହିଲ ନା ଗ୍ରାଫ। ଏଠି ସେମିତି -1 ନେଇଗଲ, ଏଇଟାକୁ ନେଇଯିବ କ'ଣ -2, ତାପରଟା ହେଉଛି -2, ତାପରେ -3, -4, ଏଇଟା ହେଉଛି ଆମର -5। ବୁଝିପାରିଲେ ନାହିଁ? ତାପରେ ବର୍ତ୍ତମାନ ଦେଖିବ ଏଠି ଏଇଟା କେନ୍ଦ୍ରବିନ୍ଦୁ ହେଉଛି କେତେ ନା 0 0 ହେଲା, କେନ୍ଦ୍ରବିନ୍ଦୁ ହେଉଛି 0 0। ଦେଖିବ ଏଠି କ'ଣ ଏକ୍ସ ଫାଷ୍ଟ ଇକ୍ୱେସନ୍ ଦେଖ, ଏକ୍ସ ଦେଇଛି କେତେ ନା ଏକ୍ସ ଦେଇଛି ଆମର 3, ୱାଇ ହେଉଛି କେତେ ନା 1। ତାହେଲେ ଦେଖିବ ଏଠି ଏକ୍ସ ଆକ୍ସିସ୍ କୋଉଠି 3 ଅଛି ନା ଏଠି 3 ଅଛି, ବୁଝିପାରୁଛ ନା? ଏକ୍ସ ଆକ୍ସିସ୍ ଏଇଠି 3 ଅଛି, ୱାଇ ହେଉଛି କେତେ ନା 1। ତାହେଲେ ବର୍ତ୍ତମାନ ଏଇ ସିଧା ଦେଖ କାଟ ଗାରଟାକୁ, ତାହେଲେ ହବ କେଉଁଠି ମୋର? ଏଇଠି ପଏଣ୍ଟଟା ଏଇଠି ହବ। ତାହେଲେ ମୁଁ ଏଠି କ'ଣ କରିବି ନା ପଏଣ୍ଟଟାକୁ ସେଇଠି ଦେବି। ତାହେଲେ ଏଇଟା ହେଉଛି ମୋର ହବ କ'ଣ ପର୍ଟିକୁଲାର ପଏଣ୍ଟ। ଓକେ, ତାପରେ ବର୍ତ୍ତମାନ ଦେଖ ୱାଇ ଆକ୍ସିସ୍, ଏକ୍ସ ଆକ୍ସିସ୍ 2 ଅଛି, ୱାଇ ଆକ୍ସିସ୍ କେତେ ଅଛି ନା 2 ଅଛି। ସେକେଣ୍ଡଟା ଏଇଟା 2 2 ଦେଇଛି, ତାହେଲେ ଏକ୍ସ ଆକ୍ସିସ୍ 2, ୱାଇ ଆକ୍ସିସ୍ 2। ତାହେଲେ ବର୍ତ୍ତମାନ କାଟ ଗାରଟା ଦେଖିବା। ଏଇଟା ପ୍ରକୃତରେ ଗ୍ରାଫରେ କରିବା କଥା ହେଲା, ବର୍ତ୍ତମାନ ମୁଁ ସେମିତି କରୁଛି, ତୁମେ ନିଜେ ଗ୍ରାଫରେ କରିବ। ଏଇଟା କ'ଣ ହେଲା କ'ଣ ନା 2 2ରେ 2 ହେଉଛି ଏଇ ପଏଣ୍ଟଟା। ତାପରେ ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି ନା 1 3 1 3 ହେଲା। ନେକ୍ସଟ ଅଛି 1 3। ତାହେଲେ ଏଇଟା ହେଉଛି 1, ଏକ୍ସ ଆକ୍ସିସ୍ କ'ଣ ହେବ ନା 1, ୱାଇ ଆକ୍ସିସ୍ ନା 3। ତାହେଲେ ଆନ୍ସରଟା କେଉଁଠି ହେବ ନା ଏଇଠି, ଏଇ ପଏଣ୍ଟରେ ହେବ। ବୁଝିପାରୁଛ ନା? ତାହେଲେ ପଏଣ୍ଟଟା ଏଇଠି ହେବ। ଏଠି କ'ଣ କଲ ନା 1 3। ଓକେ, ତାପରେ କ'ଣ କରିବ? ଗୋଟେ ସରଳରେଖା ଟାଣିବ। ସରଳରେଖା କେଉଁଠି ଟାଣିବ ନା ଏଇ ସିଧା ଦେଖିକି ଗୋଟେ ସରଳରେଖା ଟାଣିବ, ଯେମିତି କ'ଣ ପ୍ରତ୍ୟେକ ପର୍ଟିକୁଲାର ବିନ୍ଦୁରେ ପୁରା ଗଠିତ ହେଉଥିବ। ହେଲା, ବୁଝିପାରିଲେ ନାହିଁ? ହେଇଗଲା, ଗୋଟିଏ ସିଧା ବିନ୍ଦୁରେ ପୁରା ହେଉଛି। ବୁଝିପାରିଲେ? ଟିକେ ଏପଟ ସେପଟ ଅଛି, ତମେ ନିଜେ କରିବ ଖାତାରେ। ତାପରେ ନେକ୍ସଟ ଦେଖିବା କ'ଣ ନେକ୍ସଟ ବକ୍ସଟା ଅଛି। ଦେଖିବା ଆମର ନେକ୍ସଟ ବକ୍ସଟା ଦେଖିବା କ'ଣ ଅଛି। ଫାର୍ଷ୍ଟରେ 1 1 ହେଲା, 1 1। ତାହେଲେ କୋଉଠିକି ଯିବା ଆମେ? ଏଇଠିକି ଯିବା। 1 1 କୋଉଠି ଯିବା ନା +1 +1, ଏଇଠିକି ଯିବା ଆମର। କୋଉଠି ନେକ୍ସଟ ଆମର +1 +1, ମାନେ ଏଇଟା ସେକେଣ୍ଡ ଇକ୍ୱେସନ ନା। ସେକେଣ୍ଡ ଇକ୍ୱେସନ 2 2 ଅଛି କୋଉଠି? 2 2 ଦେଖ, ଏ 2 2 ଦେଖ, ସେଇଠି କିନା ପଡ଼ିବ। ବୁଝିଗଲେ? 2 2ଟା ତାରି ଉପରେ କିନା ପଡ଼ିବ। ଦେଖ, 2 2ଟା ୟାରି ଉପରେ କିନା ପଡ଼ିବ। ଦେଖ, ଏଠି 2 2 ଅଛି, ଏଠି 2 2, ତାହେଲେ ଆନ୍ସରଟା କ'ଣ ହେଉଛି? ସେଇ 2 2 ହିଁ ହେବ। ଦେଖ, ତାପରଟା କ'ଣ ଅଛି? -1 -1। ତାହେଲେ -1 କୋଉଠି ଅଛି ନା ଏଇଠି -1 ଅଛି। ଦେଖ, ଏକ୍ସ ଆକ୍ସିସ୍ -1 ଏଠି, ୱାଇ ଆକ୍ସିସ୍ -1 ଏଠି, ତାହେଲେ ଦୁଇଟାକ ମିଶି ଯାଉଛି। ମିଶିଲା ଫଳରେ କ'ଣ ହେଉଛି ନା ପଏଣ୍ଟ ଆମର ଏଇଠି ଗଠିତ ହେଉଛି। ବୁଝିପାରିଲେ ନାହିଁ? ତାହେଲେ ଆମ ଆନ୍ସରଟା କ'ଣ ହେବ ନା ଏଇ ପଏଣ୍ଟରେ ହେବ। ଲେଖ ଏଠି ଏଇ ମାନଚିତ୍ର, ଏଇ ଯେଉଁ ଲେଖଚିତ୍ରଟା ଏଇ ସିଧା କଲେ ତାହେଲେ କ'ଣ ହେଉଛି ଆମର ପଏଣ୍ଟଟା ଆସିକି ଠିକରେ ଏଣ୍ଟ୍ରି କରୁଛି। ହେଲା, ବୁଝିପାରୁଛ ନା? ହେଲା, ଟିକେ ଏପଟ ସେପଟ ହେଇଛି। ତମ ଆନ୍ସର ତାହେଲେ କେତେ ହେବ ଏଠି ନା 2 2। ତାହେଲେ ଆନ୍ସର କେତେ ହେବ? 2 2। ହେଲା, ଏଠି ଯେଉଁ ଏକ୍ସ ୱାଇ ହେବ କେତେ ନା 2 ଆଉ ଗୋଟେ 2, ଏଇଟା ହେଉଛି ଆନ୍ସର। ତାହେଲେ ଏଠି ଲେଖିବ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ କେତେ ନା 2 ଆଉ ଗୋଟେ 2। ହେଲା, ବୁଝିପାରିଲେ ନାହିଁ? ତାହେଲେ ଏଇଭଳି ଭାବରେ କୋଶ୍ଚିନ୍ର ଆନ୍ସରଟା କରିବ। ପିଲାମାନେ, ଲେଖଚିତ୍ର ତୁମର ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ତୁମେ ଦେଖ, ଶିଖ। ଯଦି ୟା ଭିତରେ ଯଦି କୌଣସି ଲେଖଚିତ୍ର ନ ଆସିବ, ତାହେଲେ ମୋତେ ଖାଲି ନମ୍ବରଟା କହିଦେବ, ମୁଁ ସେକେଣ୍ଡ ଟାଇମ୍ ସେଇଟା ତୁମମାନଙ୍କୁ ପଢ଼େଇଦେବି। ହେଲା, ଏଟା ଟାଇମ୍ ଲସ୍ ନ କରିକି ନେକ୍ସଟ କୋଶ୍ଚିନ୍କୁ ଯିବା ଆମେ। ଦେଖ ପିଲାମାନେ, 6 ନମ୍ବରଟା ହେଉଛି ଇମ୍ପୋର୍ଟାଣ୍ଟ। ତୁମମାନଙ୍କୁ 6 ନମ୍ବରଟା ଦେଇଛି ସମସ୍ତଙ୍କୁ। ତୁମେ ନେକ୍ସଟ କ୍ଲାସ୍ରେ ମୋତେ 6 ନମ୍ବରଟା କରିକି ଦେଖେଇବ। ଦେନ୍।